ଗ୍ରୀଷ୍ମ ଋତୁ ଆରମ୍ଭରୁ ଗଜପତି ଜିଲ୍ଲା ରାୟଗଡ଼ାରେ ଜଳକଷ୍ଟ। ଲୋକଙ୍କ କାମରେ ଆସୁନି ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ପ୍ରକଳ୍ପ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ଲୋକମାନେ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ମିଳିନାହିଁ। ଜଳ ସମସ୍ୟା ଦୂର ପାଇଁ କାମ ଆରମ୍ଭ ହୋଇଥିବା କହିଛନ୍ତି ପିଇଓ।
ଫେଲ୍ ମାରିଛି ବସୁଧା ଯୋଜନାରେ ତିଆରି ହୋଇଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ହେଡକ୍ୱାର୍ଟର୍ସର ବାସିନ୍ଦାମାନେ ବର୍ଷ ବର୍ଷ ଧରି ଭୋଗୁଛନ୍ତି ଜଳକଷ୍ଟ। ଗ୍ରୀଷ୍ମ ଋତୁ ଆରମ୍ଭରୁ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ଲୋକମାନେ କୂଅ ପାଣିରେ ଶୋଷ ମେଣ୍ଟାଉଛନ୍ତି। ସମସ୍ୟାର ସମାଧାନ ପାଇଁ ମହିଳାମାନେ ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଆମ ସାଇକି ପାଇପ୍ ଦିଆହେଇଛି ସିନା, କିଛି ପାଣି ଆସୁନି। ପାଣି ଆମେ କୂଅକୁ ଯାଇକି ଛାଣିକି ପାଣି ଆଣିକି ପିଉଛୁ। ସମସ୍ତଙ୍କୁ ଥଣ୍ଡା ଖାସ ରୋଗ ହେଇକି ମେଡ଼ିକାଲ ସବୁ ଯାଉଛନ୍ତି। ପାଣି ପାଇଁ ବହୁତ ଦୂରକୁ ଆମେ ଆଣିବା ପାଇଁ ପିଇବା ପାଣି ଯାଉଛୁ। ଘରେ ଘରେ ପାଇପ୍ ଦିଆହେଇଛି ସିନା, କାହାକୁ ମଧ୍ୟ ପାଣି ଆସୁନି। ହଁ, ଆମେ ଗ୍ରାମ ସେବକକୁ ଜଣେଇଛୁ, ବିଡ଼ିଓକୁ ଆଉ ଚେୟାରମ୍ୟାନକୁ, ସବୁ ବ୍ଲକକୁ ଯାଇକି ଆମେ ସମସ୍ତଙ୍କୁ କହିଛୁ। କିଏ ଆମ ସମସ୍ୟା ବୁଝୁନାହାନ୍ତି।
ପାଣି ଆସୁନି, ପାଇପ୍ ଦେଇ ଦେଇଛି ସିନା ପାଣି ଆସୁନି। ଆଉ ରାତିରୁ ଯଦି ଉଠୁ ବୋଲେ ପାଣି ମିଳୁଛି, ସକାଳ ହେଇଗଲେ ପାଣି ମିଳୁନି, ସବୁ ନେଇଯାଉଛନ୍ତି, ଛାଣିକିରି ଆଣୁଛୁ। ପାଣି ସମସ୍ୟା ବେଶୀ। ସେ ପାଣି ପାଇପ୍ରେ ହେଲେ ପାଣି ଆସୁନି, ପାଣି ପୁରା ଗୋଳିଆ ହେଇକି ପାଣି ଶୁଖି ଯାଉଛି। ପାଇପ୍ରେ ହେଲେ, ପାଇପ୍ କୂଅରେ ହେଲେ ଶୁଖି ଯାଉଛି। ଘଣ୍ଟା ରାତିରୁ ଯଦି ଉଠିକି ଯିବୁ ବୋଲେ ପାଣି ମିଳୁଛି, ନହେଲେ ପାଣି ମିଳୁନି।
ଖରାଦିନ ଆସିଲେ ପିଇବା ପାଣିର ସମସ୍ୟା ବେଶୀ ହେଉଛି। ପାଇପ୍ କନେକ୍ସନ୍ ଦିଆହେଇଛି ମାତ୍ର ପାଣି ଆସୁନି ଠିକ୍ସେ। ଆଉ ପାଣି ପାଇଁ ଗ୍ରାମର ପାଖରେ ଗୋଟେ କୂପ ଅଛି, ସେ ପାଣି ଖରାଦିନ ଆସେ ଗୋଳିଆ ହେଇକି ଶୁଖିଯାଉଛି। ପାଣି ପିଇବା ପାଣିର ବହୁତ ଅସୁବିଧା। ତେଣୁ ଯାହାକୁ ବି କହିଲେ, ସେ ବ୍ଲକରେ ପଞ୍ଚାୟତରେ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ସେ ପାଖରେ ଥିବା କୂଅ ଖରାଦିନେ ଗୋଳିଆ ହେଇକି ବୋଲେ ପାନୀୟ ଅନୁପଯୋଗୀ ହେଉଛି।
ଜଳ ସମସ୍ୟାକୁ ସ୍ୱୀକାର କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ସେ କହିଛନ୍ତି, ନଦୀର ଜଳସ୍ତର କମିଛି, ପାଣି ସମସ୍ୟାର ସମାଧାନ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି।
ଯେଉଁଠି ଆମର ପମ୍ପ ହାଉସ୍ ଅଛି ମହେନ୍ଦ୍ର ତନୟା ନିକଟରେ, ତା'ର ସାଇଡ଼୍ରେ ଗତ ବର୍ଷ ଯେମିତି ପାଣି ସଙ୍କଟକୁ ଏଡ଼ାଇବା ପାଇଁ ଆମେ ଏକ ବାଲି ବସ୍ତା ମାଧ୍ୟମରେ ପାନୀୟ ଜଳ ଇଏ କରିକି ତାକୁ ଷ୍ଟୋରେଜ୍ କରିକି ସେଥିରୁ ଅଧିକ ପରିମାଣରେ ଆମର ମାନେ ପଞ୍ଚାୟତ ହେଡ଼କ୍ୱାର୍ଟର ଗାଁଟାକୁ, ରାୟଗଡ଼ା ଗ୍ରାମକୁ ପାନୀୟ ଜଳ ସୁବିଧା ପାଇଁ ଯାହା ବ୍ୟବସ୍ଥା ଅଛି ତା'ର ବ୍ୟବସ୍ଥା ପଦକ୍ଷେପ ତା'ର ତ ମାନେ କେସ୍ ରେକର୍ଡ଼ ଖୋଲା ହେଇଛି, ତାଙ୍କୁ ସେଇଟା ଦିଆହେଇଛି, ସେ ଅନୁସାରେ ତା'ର ସାଇମଲ୍ଟେନିୟସଲି କରୁଛନ୍ତି।
ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।